ଇସ୍ରାଏଲ ଓ ହମାସ ଭିତରେ ଯୁଦ୍ଧ ବିରାମ ହୋଇସାରିଛି। ଏହାପରେ ହମାସ ଏଭଳି କିଛି କରିବାକୁ ଯାଉଛି, ଯାହା ଭାରତ ପାଇଁ ବିପଦ ଆଣିବ। ରିପୋର୍ଟ ମୁତାବକ, ଜୈଶ ଏ ମହମ୍ମଦ ଓ ଲସ୍କର ଏ ତୋଇବା ପାକିସ୍ତାନ ଦଖଲରେ ଥିବା କାଶ୍ମୀରର ପିଓକେରେ ଏକ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯାଉଛି। ଏହି ବୈଠକରେ ହମାସର କିଛି ମୁଖ୍ୟ ନେତୃତ୍ୱ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଜୈଶ ଆତଙ୍କୀ ସଂଗଠନର ମୁଖ୍ୟ ମସୁଦ ଅଜହର ବି ରହିବେ। ଏ କାର୍ଯ୍ୟକ୍ରମ ରାଉଲକୋଟରେ ହେବ। ଏ ସ୍ଥାନ ଆତଙ୍କୀମାନଙ୍କ ପାଇଁ ଲଞ୍ଚପ୍ୟାଡ୍ ଭଳି କାମ କରିଥାଏ। ଏବେଠାରୁ ଏ ସ୍ଥାନରେ ହମାସ ନେତାଙ୍କର ପୋଷ୍ଟର ଲାଗିସାରିଲାଣି। ସେପଟେ ଜମ୍ମୁ କାଶ୍ମୀରରେ ଲଗାତାର ଭାବେ ସେନାର ଚାପ ପଡ଼ୁଥିବାରୁ ଜୈଶ ଭଳି ଆତଙ୍କୀ ସଂଗଠନ ଦୁର୍ବଳ ହୋଇସାରିଛି। ଏହି କାରଣରୁ ଆତଙ୍କୀ ସଂଗଠନ ସ୍ଥାନୀୟ ଲୋକଙ୍କ ସମର୍ଥନ ଯୋଗାଡ଼ କରିବାକୁ ହମାସର ସହାୟତା ଲୋଡ଼ିଛି। ପିଓକେରେ ସାବିର ଶହୀଦ stadium Kashmir Solidarity and Al Aqsa Flood Conference ନାମକ ଫେବୃଆରୀ 5 ତାରିଖରେ, ଅର୍ଥାତ୍ ଆଜି ବୈଠକ କରାଯାଇଥିଲା। ହମାସ ନେତାମାନଙ୍କ ପିଓକେରେ ଉପସ୍ଥିତ ଭାରତ ପାଇଁ ଶୁଭ ଖବର ନୁହେଁ। ଏବେ ସମୟ ଆସିଛି ଭାରତ ବି ହମାସକୁ ଏକ ଆତଙ୍କୀ ସଂଗଠନ ଭାବେ ଘୋଷଣା କରିବାର, କାରଣ ଏପର୍ଯ୍ୟନ୍ତ ଭାରତ ହମାସକୁ ଏକ ଆତଙ୍କୀ ସଂଗଠନ ଭାବେ ଗ୍ରହଣ କରିନାହିଁ। ଭାରତ ଲଗାତାର ଭାବେ ପାଲେଷ୍ଟାଇନକୁ ସମର୍ଥନ ଜଣାଇଛି। ଇସ୍ରାଏଲ ଏହାକୁ ନେଇ ବାରମ୍ବାର ଭାରତଠାରେ ହମାସକୁ ଏକ ଆତଙ୍କୀ ସଂଗଠନ ଭାବେ ଘୋଷଣା କରିବାକୁ ଦାବି ଉଠାଇଛି। ଗତବର୍ଷ ଅଗଷ୍ଟ ମାସରେ ହମାସ ଓ ଲସ୍କର ସଂଗଠନର ଆତଙ୍କୀ ସୈଫୁଲ୍ଲା ମଧ୍ୟରେ ଏକ ବୈଠକ ହୋଇଥିଲା। ତେବେ କତରର ରାଜଧାନୀ ଦୋହାରେ ହମାସ ନେତା ଖାଲିଦା ମେସାଲ ସହ ହୋଇଥିବା ବୈଠକକୁ ନେଇ ଭାରତ ସଚେତନ ଥିଲା। ଏ ଭେଟ ପରେ କୁହାଯାଇଥିଲା କି ହମାସ ମୁଖ୍ୟ ଇସ୍ମାଇଲ ହାନିଆର ହତ୍ୟାକୁ ନେଇ ସମବେଦନା ଜଣାଇବାକୁ ସୈଫୁଲ୍ଲା ମେସାଲକୁ ଭେଟିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।